ଖାତା ଦେଖା କାର୍ଯ୍ୟ ଶେଷ ହେଇଯାଇଛି ସବୁ ସେଣ୍ଟରରେ। ଆମର ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ଟ୍ୟାବୁଲେସନ୍ ଆଣ୍ଡ ଯାହା ଯାହା ତାର ପ୍ରୋସେସିଂ ଅଛି ସେସବୁ ଜିନିଷ ଚାଲିଛି ବର୍ତ୍ତମାନ।
ସାର୍, ଆଶା କରିବା ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ। କେବେ ରେଜଲ୍ଟ ପାଇଁ କ'ଣ ପ୍ରକ୍ରିୟା ସାର୍ ରହିଛି?
ରେଜଲ୍ଟ ଆମର ଏଇ ଯେଉଁ ଟ୍ୟାବୁଲେସନ୍ ଆଉ ଯାହା ଯାହା ତାର ସବୁ ପ୍ରୋସେସ୍ ଅଛି, ବିଭିନ୍ନ ପ୍ରକାର ବହୁତ ପ୍ରକାର ଚେକିଂ ହୁଏ। It's a very lengthy process and complicated process. ଆମେ ତାକୁ ଚେଷ୍ଟା କରୁଛୁ ସାରିବା ପାଇଁ ଯେତେ ଶୀଘ୍ର। ରେଜଲ୍ଟ ଆମେ ଏଇଟା ସରିଲା ପରେ ରେଜଲ୍ଟ ବାହାରିବ, ମେ ମାସରେ ତ ବାହାରିବ।
ସାର୍, ମେ କେବେ ସୁଦ୍ଧା ଆମେ ଏଇ ସପ୍ତାହ?
ଦେଖୁଛୁ ମେ ସେକେଣ୍ଡ ହାଫ୍ ନିଶ୍ଚୟ ହେବ।
Second week.
May second ହାଫ୍ରେ, second half of the month ଆମେ କାଢ଼ିବାକୁ ଚେଷ୍ଟା କରୁଛୁ।
ହଁ।
ଆଉ ଟିକେ ଆମେ ପ୍ରୋସେସିଂରେ ଆଗେଇଲେ ଆମେ ସ୍ପେସିଫାଇ କରିପାରିବୁ କେବେ ଆମର ରେଜଲ୍ଟ ବାହାରିବ।
ତାମାନେ ସାର୍ କହିପାରିବେ ମେ ତୃତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ।
ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପାରିବା କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଆଉ ଗୋଟିଏ ପ୍ରତିଶ୍ରୁତି ଏଥର ବୋର୍ଡ ଦେବ କି ଯେ ସୁରୁଖୁରୁରେ ଖାତା ଦେଖା ହେବ, ନିର୍ଭୁଲ ଖାତା ଦେଖା ହେବ, ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ସାର୍, କ'ଣ ରେଜଲ୍ଟ ବାହାରିବ?
ତ୍ରୁଟି ଶୂନ୍ୟ ଯେମିତି
ହଁ, ନିଶ୍ଚୟ, ଆମର ତ ସବୁବେଳେ ସେଇଆ ଚେଷ୍ଟା ରହିଆସିଛି। ବିଗତ ବର୍ଷମାନଙ୍କରେ ବି ଆମେ ଚେଷ୍ଟା କରିଛୁ ତ୍ରୁଟି ଶୂନ୍ୟ ରେଜଲ୍ଟ ପବ୍ଲିଶ କରିବା ପାଇଁ ଏବଂ ଆଶା କରୁଛି ମୁଁ ଆମେ ସକ୍ସେସଫୁଲ୍ ବି ହେଇଛୁ ସେଥିରେ।
ରେଜଲ୍ଟ।
ଏଥର ବି ଆମେ ଠିକ୍ ଭାବେ ରେଜଲ୍ଟ ପବ୍ଲିକେସନ୍ କରିବୁ।
ସାର୍, ଯେଉଁ ସୋସିଆଲ ସାଇନ୍ସରେ ପ୍ରୋବ୍ଲେମ୍ ହେଇଥିଲା ସେଇଟା ସାର୍?
ସେଇଟା ସର୍ଟ ଆଉଟ୍ ହେଇଯାଇଛି, ତା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା ଆମେ କରିସାରିଛୁ।
ସାର୍, ପିଲାମାନେ ଯେମିତି ମାର୍କ ପାଇବା କଥା କେମିତି ପାଇବେ?
ୟେସ୍, ମୁଁ ପ୍ରଥମ ଦିନ କହିଥିଲି ଆପଣମାନଙ୍କୁ ଯେ ସେଥିରେ କୌଣସି ପିଲା ଡିପ୍ରାଇଭ୍ଡ ହେବେନି କି କିଛି ଅସୁବିଧା ହେବନି। ବର୍ତ୍ତମାନ ବି ସେ କଥା କହୁଛି।
ସାର୍, ଆଉ ଗୋଟିଏ କଥା, ଯେଉଁ ଡ୍ରପ୍ ଆଉଟ୍ ସାର୍ ଗୋଟେ ବଡ଼ ସମସ୍ୟା ପ୍ରତିଥର ଦେଖାଗଲାଣି ଏଇ ରିସେଣ୍ଟ 2-3 ବର୍ଷ ଭିତରେ ସାର୍, ସେଇଟା ପାଇଁ କ'ଣ ଯୋଜନା ହେଉଛି ଏବଂ ଏ ବର୍ଷ କେତେ କ'ଣ ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଏଇଟା ଏ ବର୍ଷ ଆମ ରେଜଲ୍ଟ ପ୍ରୋସେସିଂ ବେଳେ ଜଣାପଡ଼ିବ। ସେଇଟା ବି ମୁଁ ଆଗରୁ କହିଥିଲି କି ଆମର ଏକ୍ଜାକ୍ଟ ଫିଗର ଜଣାପଡ଼ିବ ଏଇ ରେଜଲ୍ଟ ପ୍ରୋସେସିଂ ବେଳେ। ଆଉ ତା ପାଇଁ ତ ବହୁତ ଷ୍ଟେପ୍ସ ନିଆହେଉଛି, ବିଭିନ୍ନ ଲେଭେଲରେ ତା ପାଇଁ ଷ୍ଟେପ୍ସ ନିଆହେଉଛି, ଡ୍ରପ୍ ଆଉଟ୍ ଆଇଡେଣ୍ଟିଫାଇ କରିକି ତାକୁ ଇଏ କରିବା।
ମାଟ୍ରିକ ପରୀକ୍ଷାଫଳ।
ଠିକ୍ ଅଛି, thank you.
ଠିକ୍। Thank you sir. Thank you.
Sir, ନବମ କି ନବମ ପରୀକ୍ଷା ଯେମିତି ଇଏ କରାଯାଉଥିଲା, ନବମ ପରୀକ୍ଷା, କିନ୍ତୁ
ଦ୍ୱିତୀୟାର୍ଦ୍ଧ ମେ ମାସ ଦ୍ୱିତୀୟାର୍ଦ୍ଧ ସେକେଣ୍ଡ।
ଦେଖାଯାଉ କ'ଣ ହେଉଛି।
ନବମ ଶ୍ରେଣୀ ପରୀକ୍ଷାର ଟିକେ ପରିବର୍ତ୍ତନ ହେବ, ବୋର୍ଡ ଆଉ କରିବନି କେବଳ ଦଶମ,
ନାଇଁ, ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲାଇଜ୍ ହେଇନି।
ପରୀକ୍ଷାଫଳ।
କିନ୍ତୁ ଚାଲିଛି ଯୋଜନା।
ନା, ସେମିତି କିଛି ନାହିଁ।
ଫାର୍ଷ୍ଟ ଲାଇନ୍ ଦେବା, ଦ୍ୱିତୀୟାର୍ଦ୍ଧରେ ପ୍ରକାଶ ପାଇବ ପରୀକ୍ଷାଫଳ।
ଆମେ ଜଣେଇ ଯାହା ପରିବର୍ତ୍ତନ ହେବ ଏକାଡେମିକ୍ ସେସନ୍ ଆରମ୍ଭରେ ଆମେ ଜଣେଇଦେବୁ।